କୁଟିଲା ଲୋ କୁଟିଲା ଭାଇ, ଆୟୋ ରାମା। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଚ୍ୟାନେଲ୍ ପ୍ରଶାନ୍ତ ବେପେକରୁ। ତ ଭାଇମାନେ କେମିତି ଅଛନ୍ତି? ଆଉ ଫାଷ୍ଟ ବ୍ଲଗ୍ ଉଟିରେ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଆଜି ପ୍ଲାନ୍ କରୁଛୁ ଉଟିରେ କିଛି ଜାଗା ବୁଲିବୁ, ନ I think ନହେଲେ ଆମେ କୁନୁର ଯିବୁ। ତ ଦେଖାଯାଉ କ'ଣ ହେଉଛି, କେଉଁଟା ସୁବିଧା ହେଇପାରୁଛି ଆମକୁ। ତ ଭାଇ ବ୍ୟୁଟିଫୁଲ୍ ଭ୍ୟୁ ରହୁଛି ୟାର, କ'ଣ ଗଜବ ନଜାରା ରହୁଛି, ମଜା ଆସିଯାଉଛି। ଇଚ୍ଛା ହେଉଛି ମତଲବ 10-12 ଦିନ ରହିବା ପାଇଁ, पर କ'ଣ କରିବା, ଅଫିସରେ କିଛି କାମ ରହୁଛି, ସେଥିପାଇଁ ଆମେ ବେଶୀ ଦିନ ରହିପାରୁନୁ। କେଉଁଠି ଆଇଲେ ବୁଲତେ ବେଶୀ ଦିନ ରହି ହେଉନି, ଯାହା ଗୋଟେ 2 ଦିନ। ତ ମୋତେ 2 ଦିନ ଛୁଟି ମିଳିଛି, ତ ଭାବିଲି ସେଇ 2 ଦିନରେ ଯେତିକି ହେଉଛି ସେତିକି ଆପଣଙ୍କୁ ଦେଖେଇଲି। ତ ଆଜି ଚାଲନ୍ତୁ, ଆଜି ଆଉ ଗୋଟେ ଭଲ ଜାଗା ଦେଖି ଆପଣ ଦେଖିବା। ସେଇ ଭାଇ ଆସିନାହାନ୍ତି, ଭାଇ ରେଡ଼ି ହେଉଛନ୍ତି। ତ ଭାଇ କେଉଁ ଡିସାଇଡ଼୍ କରିବେ ଯିବା ପାଇଁ, ସେଇ ହିସାବରେ ଆମେ ଯିବା। ତ ଦେଖିବା କ'ଣ ହେଉଛି, ଚାଲ ଯିବା। ଆଉ କ'ଣ କହୁଛ, ଚାଲ। ତ ବର୍ତ୍ତମାନ ଖାଇ ଦେଇକି ଗଣ୍ଡେ ତ ଏବେ ଯାଉଛୁ ବୋଟ୍ ହାଉସ୍କୁ। ବୋଟ୍ ହାଉସ୍ ଦେଖି ଦେଇକି ପୁଣି ଦେଖିବା ଆଣି କ'ଣ ପ୍ଲାନ୍ ହେଉଛି, କାରଣ 5ଟା ପରେ କ୍ଲୋଜ୍ ହେଇଯାଉଛି। ତ ସେଥିପାଇଁ ଫାଷ୍ଟ ବୋଟ୍ ହାଉସ୍ ଦେଖିଦେବା। ବୋଟ୍ ହାଉସ୍ ପରେ ସେଣିକି ଆମେ ଗୋଟେ ଆଉ କେଉଁଠି ଯିବା, ପ୍ଲାନ୍ କରିବା। ଆଉ ତ ଚାଲ ବୋଟ୍ ହାଉସ୍କୁ। ଆଉ ना एक बात पूछना था, पूरा कितना दिन में ऊटी अच्छा से घूम सकते हैं? कितना दिन चाहिए मतलब पूरा ऊटी को एक्सप्लोर करने के लिए, घूमने के लिए?
सर 2 दिन के होगा।
2 दिन। 2 दिन में हो जाएगा, पूरा कंप्लीट हो जाएगा ना? ତ 2 ଦିନ ଆପଣମାନେ ଆରାମସେ ଉଟି ବୁଲି ପାରିବେ।
ଏଇ ସବୁ ପାଖରେ ପାଖରେ ଦେଖିବୁ।
ତ ଆମେ ବି ସେ 2 ଦିନ ରଖିଛୁ ପ୍ଲାନ୍, ଆଜି ଗୋଟେ ଦିନ ସଟରଡେ ଆଉ କାଲି। ତ ଦେଖିବା କେତେ କ'ଣ ହେଇପାରୁଛି। ବଟ୍ ନଜାରା ବହୁତ ମସ୍ତ ରହୁଛି। 2 ଦିନ କ'ଣ ଇଚ୍ଛା ହେଉଛି 2 ମାସ ରହିବା ପାଇଁ, ବଟ୍ କ'ଣ କରିବା, ଜବ୍ ବି ଦେଖିବାକୁ ପଡ଼ିବ, ସବୁ କିଛି ଦେଖିବାକୁ ପଡ଼ିବ, ସେଥିପାଇଁ। ଏ ଦେଖ ବୋଟ୍ ହାଉସ୍ ପହଞ୍ଚିଗଲୁ ପାଖରେ, ଇଏ ହେଲା ବୋଟ୍ ହାଉସ୍। ତ ଆଗକୁ ଯିବାକୁ ପଡ଼ିବ ଆମକୁ ଗାଡ଼ି ପାର୍କିଂ କରିବା ପାଇଁ, ସେ ପାର୍କିଂ କରି ଫିର ଆସିବାକୁ ପଡ଼ିବ।
ସେଇ ବାଟେ ଯାଇ ହବ, ଏଇ ବାଟେ ଯାଇ ହବ।
ସେ ବାଟେ ଯାଇ ହେବ?
ହଁ, ଆସିବାକୁ ପଡ଼ିବ।
ଆଚ୍ଛା। ତ ଭାଇମାନେ ଫାଇନାଲ୍ ବୋଟ୍ ହାଉସ୍ରେ ଦେଖିପାରୁଥିବେ ନଜାରା ଏଠି କଳା ଅଛି। ଆଉ ଶୀତ ପ୍ରବଳ ଲାଗୁଥିଲା, ଭାବି ସେଥିପାଇଁ ଟିକେ ସ୍ୱେଟରଟା ଚେଞ୍ଜ କରିଦେବି, ଗୋଟେ ଜ୍ୟାକେଟ୍ ଚେଞ୍ଜ କରିଦେଲି ଟିକେ। ଏବେ ଟିକେ ଗରମ ଲାଗୁଛି, ଭଲ ଲାଗୁଛି। ଏବେ ଯିବା ଭିତରକୁ ଯିବା, ଦେଖିବା ଭିତରେ ନଜାରା କ'ଣ ଅଛି। ଏଇ ଟିକେଟ୍ ନେଲେ ଆପଣ ଏଇଠି ନେବେ, କାରଣ ମୋ ଭାଇ ନେଇଯାଇଥିଲେ ଟିକେଟ୍, ତ ସେଥିପାଇଁ ଆମେ ଭିତରୁ ଡାଇରେକ୍ଟ ପଳଉଛୁ। ଆଉ ଭିଡ଼ ବହୁତ ବର୍ତ୍ତମାନ ଅଛି, ଲୋକ ପ୍ରବଳ ଲୋକ ବର୍ତ୍ତମାନ ଅଛନ୍ତି। ଭାଇ ଆମର ଏଠି ଫଟୋ ଉଠାଉଛନ୍ତି, ଫଟୋ ନେଉଛନ୍ତି ସମିତିର। ଯିବା, ଆସ ନା, ଆସ ଆସ। ଶୀତ ଲାଗୁଛି ଜୋରସୋର। ଏତେ ଲୋକ, ବାପରେ ବହୁତ ଲୋକ ଅଛନ୍ତି। ଦେଖାଉଛି ନଜାରା ଦେଖନ୍ତୁ ଏଇ ବୋଟ୍ ହାଉସ୍ ଏପଟରେ, ସେପଟେ ଗଲେ ଦେଖେଇବି ଆପଣଙ୍କୁ। ତ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି, ଟିକେଟ୍ ଚେକ୍ କରିବେ, ଟିକେଟ୍ ଚେକ୍ କଲା ପରେ ତମେ ଯିବ ଏଠି। କେତେ ଟଙ୍କା ନେଲେ ଦାଦା ଭାଇ?
ଆରେ ଏଟା ଖାଲି ଏଣ୍ଟ୍ରାନ୍ସ ପାଇଁ 10 ଟଙ୍କା ଲେଖା।
ଏଣ୍ଟ୍ରାନ୍ସ ପାଇଁ 10 ଟଙ୍କା।
ହଁ।
ଆଚ୍ଛା, ଭିତରେ ତମେ ଯାହା ବି କରିବ ତା ପାଇଁ ଅଲଗା ପଇସା।
ହଁ, ବୋଟିଂ ପାଇଁ ଅଲଗା।
ଆଚ୍ଛା। ତ ଭାଇ ଦେଖୁଥିବେ ୟାର ଭିଡ଼ କୋଉଭଳିଆ ଅଛି ଏଠି, ମସ୍ତ ଅଛି ନଜାରା, ବଢ଼ିଆ, ବହୁତ ବଢ଼ିଆ ଅଛି। ଦେଖନ୍ତୁ ଏପଟରେ ବୋଟ୍ ହାଉସ୍, ଏପଟରେ ଯିବାକୁ ବୋଟ୍ ହାଉସ୍ ପୁରା କରିବା ଏପଟେ ଯାଇକି। ଏଠି ପୁଣି ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଭାଇ ଯାଇଛନ୍ତି ଟିକେଟ୍ କାଟିକି ଆଣି, ଏଠି ଟିକେଟ୍ କାଟିବାକୁ ପଡ଼ିବ। ମୁଁ କହିଦେବି ଆପଣଙ୍କୁ କେତେ ପଇସା ପଡ଼ିଲା କ'ଣ ନାହିଁ ଏଠି ଟିକେଟ୍। ତ ଭାଇ ଆମର ଟିକେଟ୍ ନେଉଛନ୍ତି, ଦେଖନ୍ତୁ ଆଜ୍ଞା ଯାଇକି। ତ ଦେଖନ୍ତୁ ୟାର ବହୁତ ମସ୍ତ ଭଲ ନଜାରା ଅଛି, ଲୋକ ବି ବହୁତ ପ୍ରବଳ ଅଛନ୍ତି। ଯାହା କିଛି ସପିଂ ଯଦି ଆପଣ କରିବାର ଥିବ ଏଠି କରିପାରିବେ ଆରାମସେ। ଆମେ ଉପରୁ ଟିକେ ଯାଇ ଦେଖିବା ସେଇ ଉପରର ଭିଉଟା ବହୁତ ମସ୍ତ ଲାଗିବ। ସେଇ ଉପରୁ ଯାଇ ଦେଖିବା ଟିକେ। ଏଠି ଦେଖନ୍ତୁ କେତେ ଲୋକ ୱେଟ୍ କରିଛନ୍ତି ଯିବା ପାଇଁ, ବହୁତ ଲୋକ ଅଛନ୍ତି ପୁରା। ସେଠି ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ସେଠି ପର୍ଯ୍ୟନ୍ତ କେତେ ଲୋକ ଯାଇଛନ୍ତି ପୁରା ସେପଟରେ ଏପଟରେ। ତ ଏପଟରେ ବୋଟ୍ ରାଇଡ଼ିଂ ପାଇଁ ଏପଟରେ ଆମର ପେଡାଲ ମାରା ରାଇଡ଼ିଂ ଅଛି ଆମର। ତ ପେଡାଲ ମାରା ରାଇଡ଼ିଂଟା ନେଉଛି 800 ଟଙ୍କା, ଆଉ ଆପଣ ଯଦି ବଡ଼ ବୋଟ୍ରେ ଯିବେ ସେଇଟା ନେଉଛି 700 ଟଙ୍କା। 4 ଜଣଙ୍କୁ ଆମକୁ ନେଲା 800 ଟଙ୍କା ନେଲା ପେଡାଲ ମରା। କୁଆଡ଼େ ଗଲେ ରଜତ ଭାଇ? ପେଡାଲ ମରା କହିଦେଇ କୁଆଡ଼େ ପଳେଇଲେ? ଜ୍ୟାକେଟ୍ ଡାଲତେ ହବ ଫାଷ୍ଟ, ଲାଇଫ୍ ଜ୍ୟାକେଟ୍, ନହେଲେ ପାଣିରେ ଗଳି ପାଇଁ ପୁଣି ପହଁରି ପାରିବେନି ଆଉ। ତ ଆମେ ଗୋଟେ 4 ଜଣ ବସି ଯିମୁ ଗୋଟାର। ହଁ, ତମେ ପିନ୍ଧିବ ପିନ୍ଧିବ। ତ ବର୍ତ୍ତମାନ ଯାଉଛନ୍ତି ଦେଖନ୍ତୁ, ଯେତେ ଆମର ଡର ମାଡ଼ୁଛି କି? ବାପା ପୁଅ ମିଶିକି ମାର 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 ମାର, ପେଡାଲ ମାର। ଆମେ ବସ୍ ଛାଡ଼ ନା, ମୁଁ ମାର ଛାଡ଼। ଓ ଭାଇ ଲୋ କୁଟିଲେ ଭାଇ, ଆୟୋ ରାମା, କୁଟି ଦଉଛ ନା, କୁଟି ଦଉଛ କଣ? ତ ଭାଇମାନେ, ବୋଟ୍ ହାଉସ୍ ବୁଲି ସାରିଲା ପରେ ଏବେ ଯାଉଛୁ ରୋଜ୍ ଗାର୍ଡ଼େନକୁ। ଆଉ ଆଜି ତ ଟାଇମ୍ ଆଉ ହେବନି, ରୋଜ୍ ଗାର୍ଡ଼େନ ଦେଖି କାଲି ଦେଖିବା କେଉଁଠି ଗୋଟେ କ'ଣ ପ୍ଲାନ୍ କରିବା। ତ ଏବେ ଯାଉଛୁ ରୋଜ୍ ଗାର୍ଡ଼େନ ଯିବା, ଏଠିକା ଦେଖିବା ଏଠି କିଛି ନଜାରା କ'ଣ ଅଛି, ଫୁଲ ଫୁଲ। ବର୍ତ୍ତମାନ ତ ମୋ ସାଙ୍ଗ ଗୋଟେ କହୁଥିଲା ରହିଛି ବୋଲି, ଦେଖିବା। ଇଏ ତ କହୁଛି ନଭେମ୍ବର ମାସ କହୁଛନ୍ତି, ଯେ ଅଙ୍କଲକୁ ପଚାରିଲି ସେ କହିଲେ ନଭେମ୍ବର ମାସ। ତ ଚାଲ ଯିବା, ଦେଖିବା ଏଠି କ'ଣ ଅଛି ନଜାରା। ଆପଣମାନେ ଦେଖିବେ ବର୍ଷା କଣ୍ଟିନ୍ୟୁ ହେଉଛି ଭାଇ, ଝିପ୍ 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 ହେଉଛି। ତ ଏଇଟା ଟିକେ ଧ୍ୟାନ ରଖିବେ ଆପଣମାନେ ଯଦି ଆସନ୍ତି କେବେ, ଛତା ନହେଲେ ରେନିକୋଟ୍ ପାଖରେ ରଖିବେ, ଇଜି ହେବ ଟିକେ। ତ ନଜାରା ମୁଁ ଆପଣଙ୍କୁ ଦେଖାଉଛି ଟିକେ ନଜାରା କୋଉଭଳିଆ ଅଛି। ତ ସାଙ୍ଗମାନେ, ଆମେ ରୋଜ୍ ଗାର୍ଡ଼େନ୍ ପାଖକୁ ଆସିଥିଲୁ, କିନ୍ତୁ ଚେକ୍ କଲୁ ଫୁଲ ନାହିଁ ଟୋଟାଲ୍ ଭିତରେ। ତ ଆମ ଭିତରୁ ଯିବାକୁ ଇଚ୍ଛା ନାହିଁ, ଫୁଲ ନାହିଁ ମାନେ ମଜା ଆସିବନି ରୋଜ୍ ଗାର୍ଡ଼େନ୍। ତ ଟିକେଟ୍ କାଉଣ୍ଟର ଏଠି ବର୍ତ୍ତମାନ ଦେଖନ୍ତୁ 40 ଟଙ୍କା ଅଛି ଟିକେଟ୍, ଆଉ ଛୋଟ ପିଲାଙ୍କର 20 ଟଙ୍କା ଅଛି, କ୍ୟାମେରା ବି 50 ଟଙ୍କା ଅଛି। ତ ଇଏ ହେଲା ତାର ପାର୍କିଂ, ଏଠି ପାର୍କିଂ କରିବା ପାଇଁ। କିନ୍ତୁ ଫ୍ଲାୱାର ନାହିଁ, ଭିତରେ ଯାଇଥିଲୁ ଫ୍ଲାୱାର ନାହିଁ, ଆଉ କ'ଣ ଯିବୁ ରୋଜ୍ ଗାର୍ଡ଼େନ୍ ସେଥିପାଇଁ ଆଉ ଗଲୁନି, ଇଚ୍ଛା ହେଲାନି ଯାଇତେ। ଭାବିଛୁ ପଳେଇବୁ, ଦେଖିବା ଭାଇ ତାର କ'ଣ କଥା ହେଉଛନ୍ତି, ହବ ଯଦି ଯିମୁ ନହେଲେ ପଳେଇବୁ। ଆଉ
ବାସ୍
କ'ଣ କହିଲା ଭାଇ? ସିଏ ପଳେଇ ସେଠି ତାର। ଭାଇ କ'ଣ କହିଲା?
ପଳେଇବା ଟି ଗାର୍ଡେନ ପଳେଇବା, ଯାଇ ଫଟୋ ଉଠେ ଟି ଗାର୍ଡେନ।
କେଉଁଠି କାହିଁ ଏଠି ଖାଲିଟାର ମାନେ ଟାଇମ୍ ୱେଷ୍ଟ ହେବ ଧରିକି ବେଶୀ।
இருக்குல்ல.
ଫ୍ଲାୱାର ଇଲବା, ଫ୍ଲାୱାର ଇଲବା।
அவர் இல்லை.
ಕೆಲವರು ಇಲ್ಲ, ನೀವು ನೋಡಿದ್ರಾ?
ನೋಡಿದೆ ನಾನು ಫ್ಲವರ್.
அதான் மலையாளம் போக மாட்டேங்கிறேன்.
ଫୁଲ ଟୋଟାଲ ନାହିଁ ଭାଇ। ଆଉ ଯାଇକି ଲାଭ କ'ଣ ବର୍ତ୍ତମାନ?
பவர் இல்லைன்னா அப்புறம் போயிட்டு சும்மா அதை நான் போடுவேன், டைம் வேஸ்ட்.
ଏପ୍ରିଲ ମାସରେ ଆସିବ ନା ଜଗତ ଫ୍ଲାୱାର? ଏପ୍ରିଲ ଆଉ କେଉଁ ମାସ?
ஏப்ரல் மே மாதம் சீசன் டைம் வரும்.
ଏପ୍ରିଲ ମେରେ ପୁରା ସିଜିନ୍ ଟାଇମ୍, ଫ୍ଲାୱାର ସିଜିନ୍। ତ ଏ ଟାଇମ୍ରେ ନାହିଁ।
டீ கார்டன் இருக்குதுன்னு பாருங்க.
சரி.
ଓ ଭାଇ ସାହାବ, ଓ ଭାଇ ସାହାବ, ଭାଇ କି ନଜାରା ଭାଇ ସେପଟରେ ଦେଖୁଛ ନା, ମଜା ଆସିଗଲା, ଗଜବ ୟାର।
ବଢ଼ିଆ ଫଟୋ ଅଛି।
ଭାଇ କ'ଣ କିଛି କହିବ? କିଛି କହିବ? ହାଏ, ଓନ୍ଲି ହାଏ।
ହାଏ କହିଛି।
ଭାଇ ଭ୍ୟୁ ଦେଖୁଛନ୍ତି କୋଳା ଅଛି ଉପରୁ, ନଙ୍ଘା ଭ୍ୟୁ ଭାଇ, ଧକିଗଲି ୟାର।
ଫଟୋଗ୍ରାଫର ହେଇକି ଯାଇ ଆସିନୁ।
ଦେଖିପାରୁଥିବେ ୟାର, ଚିଲ୍ ହାୱା, ପୁରା ଶାନ୍ତି ଭାଇ। ମଜା ଆସିଗଲା। ରୋଜ ଗାର୍ଡେନ ଆକ୍ଚୁଆଲି ଯାଇଥିଲୁ ଏଠି, କାରଣ ଫୁଲ ନାହିଁ ତ ଖାଲିଟାରେ 40 ଟଙ୍କା ୱେଷ୍ଟ କରି ଭାଇ, କମ୍ ସେ କମ୍ ଆଉ କେଉଁଠି ତ ବୁଲିପାରିବୁ। ତ ଟାଇମ୍ ଅଲରେଡ଼ି ହେଇଗଲାଣି, ତ ଭାବିଲୁ ଏଠି ଆରାମସେ ଆସିକି ଏଠି ବୁଲିପାରିବୁ, ଦେଖିପାରିବୁ ଏ ନଜାରା। ଏ ନଜାରା ଦେଖିବାକୁ ମିଳିଥାନ୍ତା କି? ତ ଏ ନଜାରା ଦେଖିବା ମଜା ଆସିଯିବ ନା। ହଁ, ଆମେ ପୁଣି ପ୍ଲାନ୍ କରୁଛୁ କାଲି ସଣ୍ଡେରେ ଆଉ ଥରେ ଆଉ କେଉଁଠି ଯିବୁ ଗୋଟେ ଦେଖିବା ଜାଗା ଦେଖିକି। ତ ପୁଣି ଆସିବ ଆଉ ଗୋଟେ ଭିଡ଼ିଓ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କୁ ସେୟାର କର। ପୁଣି ଦେଖା ହେବ ଉଟିର ଆଉ ଗୋଟେ ପାର୍ଟରେ। ରହିଲି, ଜୟ ଜଗନ୍ନାଥ।